ହର ହର ମହାଦେବ, ଓମ୍ ନମଃ ଶିବାୟ। ବନ୍ଧୁଗଣ, ସିଂହ ରାଶି, ଆଗାମୀ 10 ଦିନ ମଧ୍ୟରେ ଏକ ଭୟଙ୍କର ଝଡ଼ ଆସିବାକୁ ଯାଉଛି, ଯାହା ଆପଣଙ୍କର ଦୁଃଖ, ଋଣ, ମାନସିକ ଚିନ୍ତାକୁ ଦୂର କରିଦେବ। ବନ୍ଧୁଗଣ, ଏଇ 10 ଦିନରେ ଆପଣ ଗତ କିଛି ବର୍ଷ ଧରି ଆପଣଙ୍କ ଜୀବନରେ ଅନୁଭବ କରିଥିବା ସ୍ଥିରତା, ଶୀତଳତାରୁ ମୁକ୍ତି ପାଇବେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଶୁଣନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମୋର ଏହି ଛୋଟିଆ ପ୍ରୟାସକୁ ଅବଶ୍ୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଜୀବନ ଅଟକି ଯାଇଥିବା ପରି ମନେ ହେଉଥିଲା, କୌଣସି ସ୍ଥାନରେ ଆପଣ ଅଟକି ଯାଇଥିଲେ। ବନ୍ଧୁଗଣ, ଏବେ ହଠାତ୍ ଗତି ପାଇବାକୁ ଯାଉଛି। ଜୁଲାଇ ମାସ ଆରମ୍ଭ ହୋଇଗଲାଣି ଏବଂ ଅନେକ ପ୍ରମୁଖ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ କରିବେ, ଯାହା ଆପଣଙ୍କର ସୁପ୍ତ ଭାଗ୍ୟକୁ ଜାଗୃତ କରିବ। ମୁଁ ଏ ଭିଡ଼ିଓରେ ସବୁକିଛି ବୁଝାଇବି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏକ ଭଲ କଥା। ତେଣୁ ଏହାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ବୁଧ ନିଜ ରାଶିରେ ପଛକୁ ଯିବାକୁ ଯାଉଛି। ଏହା ବ୍ୟତୀତ ଶୁକ୍ର ଆପଣଙ୍କର ନିଜ ରାଶିରେ ପ୍ରବେଶ କରୁଛନ୍ତି, ତାହା ଆପଣଙ୍କ ପାଇଁ ଅନେକ ଉତ୍ଥାନ ଆଣିବ। ତେଣୁ ବନ୍ଧୁଗଣ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସତର୍କତା ସହିତ ଶୁଣନ୍ତୁ। ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ହର ହର ମହାଦେବ କମେଣ୍ଟ କରନ୍ତୁ। ସିଂହ ରାଶି, ଗତ 7-8 ମାସ ଧରି ଆପଣ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତି ଭୁଲ ଥିଲା। ଆପଣ ଏକାକୀ ଅନୁଭବ କରୁଥିଲା, ଆପଣ ଏକା ଜୀବନ ଯୁଦ୍ଧ ଲଢ଼ୁଥିଲା। ଆପଣ ସେମାନଙ୍କର ନିଦ୍ରାହୀନ ରାତି, ଆପଣଙ୍କର ସୁଖ, ଶାନ୍ତି, ଧନ ସବୁକିଛି ବଳିଦାନ ଦେଇଥିଲ। ସେହି ଲୋକମାନେ ଆପଣଙ୍କୁ ତଳକୁ ଟାଣି ଆଣିଛନ୍ତି ଏବଂ ସେମାନଙ୍କ ଯୋଗୁଁ ଆପଣ ଆଜି ଜୀବନରେ ପଛରେ ପଡ଼ିଛ। କିନ୍ତୁ ଏବେ ଏହି ଆଗାମୀ ଜୁଲାଇ ମାସରେ ବହୁତ ବଡ଼ ପରିବର୍ତ୍ତନ ଘଟିବ। ସବୁଠାରୁ ବଡ଼ କଥା ହେଉଛି, ଏହି 10 ଦିନ, ଏହି 10 ଦିନ ଆପଣଙ୍କ ପାଇଁ ଆଗାମୀ 10 ବର୍ଷର ନିର୍ଣ୍ଣୟ ନେବାର ସମୟ ଆସିଛି। କାରଣ କାହିଁକି? କାରଣ ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ କେନ୍ଦ୍ରିତ କରିକି ଶୁଣନ୍ତୁ। ସତର୍କ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଅତୀତରେ ଆପଣ କରିଥିବା ଭୁଲ ଗୁଡ଼ିକ ପୁନରାବୃତ୍ତି ହେବା ଉଚିତ ନୁହେଁ। ବନ୍ଧୁଗଣ, ଗତ 7ରୁ 8 ମାସ ମଧ୍ୟରେ କେତୁର କ୍ରୋଧ ଯୋଗୁଁ ଆପଣ ଆପଣଙ୍କ ଜୀବନରେ ଏକ ପ୍ରତିବନ୍ଧକ ଅନୁଭବ କରିଛ। କେହି ଆପଣଙ୍କୁ ବୁଝିପାରିଲେ ନାହିଁ, କେହି ଆପଣଙ୍କର ଭାବନାକୁ ମୂଲ୍ୟ ଦେଲେ ନାହିଁ। ବନ୍ଧୁଗଣ, କେହି ଆପଣ ଭାବନାକୁ ବୁଝିଲେ ନାହିଁ, ଆପଣ କ'ଣ ଚାହୁଁଥିଲ। ଏବଂ ବନ୍ଧୁଗଣ, ଯାହା ହେଉଥିଲା ତାହା ହେଉଛି ଆପଣ ବାହାରୁ ବହୁତ ଶକ୍ତିଶାଳୀ, କାରଣ ଆପଣଙ୍କର ସିଂହ ରାଶିରେ ଆପଣଙ୍କର ପ୍ରଭୁ ସୂର୍ଯ୍ୟ, ଯିଏ ଗ୍ରହମାନଙ୍କର ରାଜା ବନ୍ଧୁ। କିନ୍ତୁ ତଥାପି ବନ୍ଧୁଗଣ, ଆପଣଙ୍କର ହୃଦୟ ଭିତରେ ମହମ ପରି, ଯେପରି ନଡ଼ିଆ ବାହାରରୁ କଠିନ କିନ୍ତୁ ଭିତରେ ନରମ, ବନ୍ଧୁଗଣ, ଠିକ୍ ସେହିପରି ଆପଣଙ୍କର ହୃଦୟ। ଯଦିଓ ସୂର୍ଯ୍ୟ ଆପଣଙ୍କର ପ୍ରଭୁ, ଆପଣ ବାହାରୁ ଶକ୍ତିଶାଳୀ ଦେଖାଯାଉଛ, କିନ୍ତୁ ଆପଣଙ୍କର ମଧ୍ୟ ଏକ ଇଚ୍ଛା ଅଛି। ଆପଣ ମଧ୍ୟ ଜଣେ ମଣିଷ। ଆପଣଙ୍କର ମଧ୍ୟ ଏହି ଇଚ୍ଛା ଅଛି ଯେ ମୋର ନିଜ ଲୋକ, ମୋର ଜୀବନସାଥୀ, ମୋର ବନ୍ଧୁମାନେ ମୋର ଭିତରେ ଦେଖନ୍ତି, ମୋ ଭିତରେ ସୃଷ୍ଟି ହୋଇଥିବା ଜ୍ୱାଳାମୁଖୀକୁ ବୁଝିପାରନ୍ତି। ମୋତେ ବୁଝିପାରୁଥିବା ଲୋକ ହିଁ ମୋର ନିଜ ଲୋକ, ମୋର ଭାବନାକୁ ସମ୍ମାନ ଦିଅନ୍ତି, ମୋର ସମର୍ପଣକୁ ବୁଝ। କିନ୍ତୁ ତାହା ହେଉନଥିଲା। ଆପଣଙ୍କର ପ୍ରିୟଜନମାନେ ମଧ୍ୟ ଆପଣଙ୍କୁ ବୁଝିପାରିଲେ ନାହିଁ। କେତୁ ସିଂହ ରାଶିରେ ବସିଥିବାରୁ ଆପଣ ଏକାକୀ ଅନୁଭବ କରୁଥିଲ। ଏବେ ଶୁକ୍ର ଏଠାରେ ପ୍ରବେଶ କରିଛନ୍ତି। ବନ୍ଧୁଗଣ, ଦେଖ, ଶୁକ୍ର ଏବେ ଆପଣଙ୍କ ରାଶିରେ ପ୍ରବେଶ କରିଛନ୍ତି। କେଉଁଠି? ତେଣୁ ଯେତେବେଳେ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରିଛନ୍ତି, ବନ୍ଧୁଗଣ, ବୁଝ ଯେ ଆପଣଙ୍କର ଜୀବନରେ ଚାଲିଥିବା ଦ୍ୱନ୍ଦ୍ୱ ଏବେ ନିଶ୍ଚିନ୍ତ ଭାବରେ ଶେଷ ହେବ। କିନ୍ତୁ ହଁ, ଆପଣଙ୍କୁ ଏବେ ମଧ୍ୟ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସବୁକିଛି କହିବି ଯେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କାରଣ ଏହା ଏକାଠି କିଛି ବଡ଼ କାମ କରିବାର ସମୟ। ତେଣୁ ଆପଣ ଏହି 10 ଦିନକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ସିଂହ, ମୋତେ ଗୋଟିଏ କଥା କୁହ। ଗତ 7ରୁ 8 ମାସ ଧରି କେତୁ ଆସିବା, ରାହୁର ଆପଣଙ୍କର ସପ୍ତମ ଘରେ ବସିବା ପରଠାରୁ ଆପଣ ବନ୍ଧୁମାନେ ଆପଣଙ୍କର ଦୁଃଖ କାହା ସହିତ ବାଣ୍ଟି ନାହ? ଆପଣ ଆପଣଙ୍କର ଦୁଃଖ, ଚିନ୍ତା, ଆପଣଙ୍କର ଚାପ କାହା ସହିତ ବାଣ୍ଟି ନାହ? ଆପଣ ସେଗୁଡ଼ିକୁ ଆପଣଙ୍କର ପରିବାର ସହିତ ବାଣ୍ଟି ନାହ କିମ୍ବା ଆପଣ ସେଗୁଡ଼ିକୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ବାଣ୍ଟି ନାହ। ଆପଣ ଏକ ଶ୍ୱାସରୁଦ୍ଧ ଜୀବନ ବଞ୍ଚୁଛ। ଆପଣ କଷ୍ଟରେ ଆପଣଙ୍କର ସମୟ ଅତିବାହିତ କରିଥିଲ। ହେଲେ ଏବେ ସମୟ ଆସିଯାଇଛି। ଲୋକମାନେ ପୂର୍ବରୁ ବୁଝି ସାରିଛନ୍ତି ଯେ ବାହାରେ ଏକ ଜିନିଷ, କିନ୍ତୁ ଭିତରେ ଗଭୀର ଭାବରେ ଆପଣ ଅନ୍ୟ କିଛି। ଆପଣ ଲୋକମାନଙ୍କୁ ବହୁତ ସମର୍ଥନ କରିଛ। ଆପଣ ଅନେକକୁ ମୃତ୍ୟୁ ନିକଟରୁ ରକ୍ଷା କରିଛ। ବନ୍ଧୁଗଣ, ଆପଣ ଲୋକମାନଙ୍କୁ ରାସ୍ତା ଦେଖାଇଛ। ଆପଣ ଲୋକଙ୍କ ପାଇଁ ସହାୟକ ଥିଲ। ଆପଣ ଟଙ୍କା ଦେଇଥିଲ। ଆପଣ ଲୋକମାନଙ୍କୁ ଆପଣଙ୍କର ସମୟ ଦେଇଥିଲ। କିନ୍ତୁ ପ୍ରତିବଦଳରେ ଆପଣ କ'ଣ ପାଇଲ? କିଛି ନାହିଁ। କେହି ଆପଣଙ୍କର ଭାବନାକୁ ମୂଲ୍ୟ ଦେଉନଥିଲେ। ଆପଣ ଲୋକମାନଙ୍କୁ ସମର୍ଥନ କରି ଚାଲିଥିଲ।
କିନ୍ତୁ ଯେତେବେଳେ ଆପଣଙ୍କୁ ସମର୍ଥନର ଆବଶ୍ୟକତା ଥିଲେ, ଆପଣ କିଛି ପାଇଲ ନାହିଁ। ଗଭୀର ଭାବନାରେ ଆପଣଙ୍କୁ ମଧ୍ୟ ସମର୍ଥନର ଆବଶ୍ୟକତା ଥିଲା, କିନ୍ତୁ ଆପଣ ତାହା ପାଇଲ ନାହିଁ। ଏଇ 10 ଦିନରେ କ'ଣ ହେବାକୁ ଯାଉଛି, ମୁଁ କ'ଣ କରିବା ଉଚିତ, ମୁଁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ, ମୁଁ କ'ଣ ପଦକ୍ଷେପ ନେବା ଉଚିତ, ମୁଁ ଏହି ଗୋଟେ ଭିଡ଼ିଓରେ ସବୁକିଛି ଆପଣଙ୍କୁ ବୁଝାଇବାକୁ ଯାଉଛି। ତେବେ ଧ୍ୟାନର ସହିତ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଶୁଣନ୍ତୁ। ତେବେ ଆଗାମୀ ସମୟରେ ଆପଣଙ୍କୁ କେଉଁ କ୍ଷେତ୍ରରେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ସିଂହ ରାଶି, ଯାହା ଆପଣଙ୍କୁ ପରିବର୍ତ୍ତନ କରିଛି ତାହା ହେଉଛି ଆପଣଙ୍କର ମନୋଭାବ। କୌଣସି ସମସ୍ୟାର ସମାଧାନ ଖୋଜିବାକୁ ଚାହାନ୍ତି, ତେବେ ଆପଣ ମୋ ଠାରୁ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣି ସମସ୍ୟାର ଉପାୟ କରିପାରିବେ। ବନ୍ଧୁଗଣ, ଆପଣ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲ। କେତେବେଳେ ଆପଣଙ୍କର ପରିବାରର ଚିନ୍ତାଧାରା ଆପଣଙ୍କର ଚିନ୍ତାଧାରା ମେଳ ଖାଉନଥିଲା। ଆପଣ କିଛି ବଡ଼ ହାସଲ କରିବାକୁ ଚାହୁଁଥିଲ, କିନ୍ତୁ ଆପଣଙ୍କର ପରିବାର ଆପଣଙ୍କ ପାଇଁ କ'ଣ କରୁଥିଲେ? ସେମାନେ ଆପଣଙ୍କୁ ପାଦ ତଳେ ଟାଣି ଦେଉଥିଲେ। ଆପଣଙ୍କ ସହିତ ଅନେକ ଥର ଘଟିଛି। ବନ୍ଧୁଗଣ, ଆପଣ ବଡ଼ ସ୍ୱପ୍ନ ଦେଖୁଥିଲ, କିନ୍ତୁ ସିଂହ ରାଶି ଭାବରେ ଆପଣଙ୍କ ପାଖରେ ମଧ୍ୟ କ୍ଷମତା ଅଛି। ଆପଣ ହାଲୁକା ସ୍ୱପ୍ନ ଦେଖ ନାହିଁ। ଆପଣ କେବଳ ତାହା ହିଁ ସ୍ୱପ୍ନ ଦେଖନ୍ତି ଯାହା ଆପଣ ହାସଲ କରିପାରିବେ। ଏହି ସ୍ଥାନରେ ପହଞ୍ଚିବାର ଆପଣଙ୍କର ସ୍ୱପ୍ନ ସମ୍ପୂର୍ଣ୍ଣ ହୋଇଥିଲା। ଆପଣ ସମସ୍ତ ପ୍ରତିଶ୍ରୁତିର ସହିତ ଆଗକୁ ବଢ଼ିବା ମଧ୍ୟ ଆରମ୍ଭ କରିଥିଲ। ପରିବାରର ଦୁର୍ବଳତା ଆପଣ ଥିଲା, ଆପଣ ନିଜର ଦୁର୍ବଳତା ହୋଇଗଲା। ହଠାତ୍ ପରିବାରରେ କିଛି ଘଟିଗଲା କି ଆପଣଙ୍କର ବନ୍ଧୁମାନଙ୍କ ସହିତ କିଛି ଜଟିଳ ଘଟଣା ଘଟିଗଲା, ଯାହା ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ପରିତ୍ୟାଗ କରିବାକୁ ଏବଂ ସେହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ କାମ କରିବାକୁ ବାଧ୍ୟ କଲା। ଆପଣ ଆପଣର ପରିବାରକୁ ଏକାଠି କରିବାରେ ବ୍ୟସ୍ତ ହୋଇଗଲା। ଆପଣ ଆପଣଙ୍କର ଦୁଃଖକୁ ଆଲିଙ୍ଗନ କରିବାକୁ ଲାଗିଲ ଏବଂ ବନ୍ଧୁଗଣ, ଆପଣ ଯେଉଁଠାରେ ପହଞ୍ଚିବା କଥା ସେଠାରେ ପହଞ୍ଚି ପାରିଲ ନାହିଁ। ଅନେକ ଥର ଆପଣଙ୍କୁ ଆପଣଙ୍କର ପଥ ବଦଳାଇବାକୁ ପଡ଼ିଲା। ଅନେକ ଥର ଆପଣଙ୍କୁ ସାଲିସ କରିବାକୁ ପଡ଼ିଲା। ଆପଣ ଯାହା କରିବାକୁ ଚାହୁଁଥିଲ ତାହା କରିପାରିଲ ନାହିଁ ଏବଂ ଆପଣଙ୍କୁ ସାଲିସ କରିବାକୁ ପଡ଼ିଲା। ଗତ କିଛି ବର୍ଷ ମଧ୍ୟରେ ବିଛା ରାଶି, ବିଶେଷ କରି ସିଂହ ରାଶି, ଅନେକ ଥର ଆପଣଙ୍କ ସହିତ ଘଟିଛି। ଯଦି ହଁ, ତେବେ ଦୟାକରି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବୁଝାମଣା କରିବାର ଅର୍ଥ ହେଉଛି ଆପଣ ଯାହା ଚାହୁଁଥିଲ ତା ନେଇନାହଁ। ବନ୍ଧୁଗଣ, ଆପଣ ଆପଣଙ୍କର ପାପ ଦଣ୍ଡ ସହିତ ବହୁତ ଭଲ କରିଛ, କିନ୍ତୁ ଏଇ ଆଗାମୀ 10 ଦିନରେ ଶୁକ୍ର ଯେତେବେଳେ ଆପଣଙ୍କର ଆଗମନର ସହିତ ଆପଣଙ୍କର ରାଶିରେ ଆସିବେ, ଆପଣଙ୍କ ଜୀବନରେ ଥିବା ଶୂନ୍ୟତା ପୁଣି ଥରେ ଭରିବାକୁ ଲାଗିବ। ଆପଣଙ୍କୁ ପୁନର୍ବାର ନୂତନ ଜୀବନ ପ୍ରାପ୍ତ ହେବ। କେହି ଆପଣଙ୍କୁ ବୁଝୁନଥିଲେ ବୁଝିବାକୁ ଲାଗିବେ। ଶୁକ୍ର ଆପଣଙ୍କ ପାଇଁ ଏକ ଖେଳୁଆଡ଼ ଧାର ଆଣିଛନ୍ତି, ଆପଣଙ୍କର ଆକର୍ଷଣ ବୃଦ୍ଧି କରୁଛି। ଏବଂ ବନ୍ଧୁଗଣ, କେତୁ ଶୁକ୍ରଙ୍କର ଏହି ସଂଯୋଗ ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିବ। କେତୁ ଏବଂ ଶୁକ୍ରଙ୍କର ଏହି ସଂଯୋଗ ଆପଣଙ୍କର ଚିନ୍ତାଧାରାକୁ ବୃଦ୍ଧି କରିବ, ଆପଣଙ୍କର ସୃଜନଶୀଳ ହୋଇପାରିବେ। ବନ୍ଧୁଗଣ, ଆପଣ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ପାଇବେ। ତେବେ ଏହା ଆଗାମୀ ସମୟରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏବେ ଆପଣଙ୍କର ଶକ୍ତି ବୃଦ୍ଧି ପାଇବାକୁ ଯାଉଛି। ଆଉ ଯଦି ମୁଁ ଆପଣଙ୍କର ରାଶିର କର୍ତ୍ତାଙ୍କ ବିଷୟରେ କଥା ହୁଏ, ତେବେ ଆପଣଙ୍କର ପ୍ରଭୁ ସୂର୍ଯ୍ୟ ଦେବତା ଏ ମାସରେ 16 ତାରିଖରେ ସୂର୍ଯ୍ୟ ବୃହସ୍ପତିଙ୍କ ସହିତ ଆପଣଙ୍କର 12th ଘରକୁ ପ୍ରବେଶ କରିବେ। 12th ଘର ହେଉଛି ଖର୍ଚ୍ଚର ଘର, କିନ୍ତୁ ବନ୍ଧୁଗଣ, ଏହା ଭ୍ରମଣର ଘର, ଏହା ଏକ ବଡ଼ ସାମ୍ରାଜ୍ୟ ଗଠନର ଘର। ଯେତେବେଳେ ସୂର୍ଯ୍ୟ ଏଠାରେ ଉଚ୍ଚ ବୃହସ୍ପତିଙ୍କ ସହିତ ସାକ୍ଷାତ କରିବେ, ତେବେ ବୁଝ ଯେ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ଏହି ସଂଯୋଗ ଆପଣଙ୍କର ଦୃଢ଼ ସଂକଳ୍ପକୁ ଦୃଢ଼ କରିବ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଆପଣ ଯାହା ଭାବିଛ ତାହା ପାଇପାରିବ। ଆପଣ ଯାହା ଆପଣ ଚାହୁଁଥିବା ଚାକିରି ପାଇବ, ପଦୋନ୍ନତି ପାଇବ। କ୍ୟାରିୟର କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆପଣ ଚାହୁଁଥିଲେ ସେ ସବୁକିଛି ପାଇବାର ସମ୍ଭାବନା। ଆପଣ ବିଦେଶରେ ସ୍ଥିର ହେବାକୁ ଚାହାନ୍ତି କିମ୍ବା ଆପଣ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରିବାକୁ ଚାହାନ୍ତି କିମ୍ବା ଆପଣ ଭ୍ରମଣ କରିବାକୁ ଚାହାନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଉତ୍ତମ ସମୟ। ଏହା ନିଜକୁ ଚିନ୍ତା ଚାପରୁ ମୁକ୍ତ କରିବାର ସମୟ। ତେଣୁ ଆପଣଙ୍କ ଜୀବନରେ ଏପରି ଲୋକଙ୍କୁ ବାଛିବାକୁ ଚେଷ୍ଟା କରନ୍ତୁ ଯେଉଁମାନେ ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବେ, ଆପଣଙ୍କୁ ସକାରାତ୍ମକ ଆଣିବେ ଏବଂ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଆପଣଙ୍କୁ ସେହି ଲୋକ ଏବଂ ସମ୍ପର୍କକୁ ପରିତ୍ୟାଗ କରିବାକୁ ପଡ଼ିବ ଯେଉଁମାନେ ଆପଣଙ୍କ ପାଇଁ ବାଧା ସୃଷ୍ଟି କରନ୍ତି, ଯାହା ଆପଣଙ୍କ ଚିନ୍ତାଧାରାକୁ ସୀମିତ କରେ ଏବଂ ଆପଣ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଆପଣ ସବୁକିଛି ହରାଇବେ, ଧନ, ପରିବାର, ସବୁକିଛି, କିନ୍ତୁ ସିଂହ ରାଶି ସୂର୍ଯ୍ୟ ଦ୍ୱାରା ଶାସିତ ହୁଏ। ଏ ରାଶିରେ ଥିବା ଲୋକଙ୍କ ସହିତ କ'ଣ ହୁଏ ମୁଁ ଆପଣଙ୍କୁ କହିବାକୁ ଚାହେଁ। ସବୁକିଛି ହରାଇଲେ ମଧ୍ୟ ଆପଣଙ୍କ ଭିତରେ ଏକ ଗଭୀର ନିଜର ଭାବନା ମଧ୍ୟ ଥାଏ, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ ମଧ୍ୟ କରିଥାଏ।
ଆପଣ ଆପଣଙ୍କର ସାମ୍ରାଜ୍ୟ ପୁନର୍ନିର୍ମାଣ କରିବେ। ଆପଣଙ୍କର ସମ୍ପତ୍ତି ବିକ୍ରି ହେଉ କିମ୍ବା ଆପଣଙ୍କର ବନ୍ଧୁଗଣ ମାଟିରେ ଛାଡ଼ିଯାଉ, ତଥାପି ଆପଣ ଏତେ ଶକ୍ତି ଯେ କିଛି ମାସ କିମ୍ବା ବର୍ଷ ମଧ୍ୟରେ ଆପଣ ଆପଣଙ୍କର ସାମ୍ରାଜ୍ୟକୁ ପୂର୍ବ ତୁଳନାରେ ଦ୍ୱିଗୁଣିତ କିମ୍ବା ତିନିଗୁଣିତ କରିଦେବେ। ବନ୍ଧୁଗଣ, ଏହା ଆପଣଙ୍କର ଶକ୍ତି ଏବଂ ଆପଣ ଏକ ରାଶିର ଲୋକ ଯାହା ସମସ୍ତଙ୍କୁ ସମର୍ଥନ କରେ। ଆପଣ ସମସ୍ତଙ୍କୁ ସମର୍ଥନ କର, ଅପରିଚିତ ଶତ୍ରୁମାନଙ୍କୁ ମଧ୍ୟ ଆପଣଙ୍କର ଲୋକମାନଙ୍କୁ ମୃତ୍ୟୁରୁ ରକ୍ଷା କର ଏବଂ ବିଛା ରାଶିର ଏକ ରାଶି ହୋଇଥିବାରୁ ଆପଣଙ୍କର ଲୋକମାନଙ୍କୁ କୂଳରେ ଦେଖାଇବାର ଶକ୍ତି ଅଛି। ବନ୍ଧୁଗଣ, ଆପଣ ବୁଡ଼ି ଯାଉଥିବା ଲୋକଙ୍କ ପାଇଁ ଏକ ସମର୍ଥନ ହୋଇଯାଅ। ଆପଣଙ୍କର ରାଶି ସିଂହ, କିନ୍ତୁ ଗଭୀର ସ୍ଥାନରେ ଆପଣ ମଧ୍ୟ ଏକ ସୁପ୍ତ ପରି ରହେ, କିନ୍ତୁ ସେହି ଇଚ୍ଛା ହେଉଛି କେହି ଆପଣଙ୍କୁ ବୁଝନ୍ତି ନାହିଁ। ଆପଣ କହୁନା ଯେ ସାହାଯ୍ୟ ଦରକାର ହେଲେ ବି ଆପଣ ମୁହଁ ଖୋଲି ମାଗ ନାହିଁ। ଆପଣଙ୍କ ପାଖରେ ସେହି ଧୈର୍ଯ୍ୟ ଆଉ ସାହସ ମଧ୍ୟ ରହିଥାଏ, ଯେଉଁ ଧୈର୍ଯ୍ୟ ସାହସ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟ କର, କିନ୍ତୁ ଆପଣଙ୍କୁ ବୁଝିପାରୁନାହିଁ। ତେବେ ବୁଧ ଗ୍ରହ ପ୍ରତିକୂଳରେ କେଉଁଠିକୁ ଯିବେ ନା ଆପଣଙ୍କର ଆୟ ଘରକୁ। ଯେତେବେଳେ କୌଣସି ଗ୍ରହ ପଛକୁ ଘୁଞ୍ଚି ନିଜ ରାଶିରେ ପ୍ରବେଶ କରେ ବନ୍ଧୁଗଣ, ଏହା ପୁରୁଣା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରେ। ବନ୍ଧୁଗଣ, ଯାହା ଅସମ୍ପୂର୍ଣ୍ଣ ଥିଲା ତାହା ସମାପ୍ତ ହେବାକୁ ଯାଉଛି। ଯଦି ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଥାଏ, ତେବେ ସେହି ଟଙ୍କା ପ୍ରାପ୍ତ ହେବାକୁ ଯାଉଛି। କିଛି ଜିନିଷ, କିଛି ସ୍ୱପ୍ନ ଅପୂର୍ଣ୍ଣ ଥିଲା ଏବଂ ସେହି ଅପୂର୍ଣ୍ଣ ସ୍ୱପ୍ନଗୁଡ଼ିକ ପୂରଣ ହେବାକୁ ଯାଉଛି। ଯେଉଁ ଟଙ୍କା ବିଷୟରେ ଆପଣ ଭୁଲି ଯାଇଥିଲ, ଭାବିଥିଲ ଯେ ତାହା ଆସିବ ନାହିଁ, ତାହା ଏବେ ଆପଣଙ୍କ ପାଖକୁ ଫେରିବ। ତେଣୁ ଏହା ଏକ ବହୁତ ଭଲ ସମୟ। ଏହି ସମୟରେ ଟଙ୍କା ଉପରେ ଅଧିକ ଧ୍ୟାନ ଦେବାକୁ ଚେଷ୍ଟା କର। ବନ୍ଧୁଗଣ, ଆପଣଙ୍କର ଟଙ୍କା ପାଇଁ ଲୋଭ ଅଛି, ଯଦିଓ ଆପଣ କମ୍ ସହିତ ସ୍ଥିର ନୁହଁ, କାରଣ ଆପଣ ସିଂହ ରାଶି, ଆପଣ ସବୁବେଳେ ଅଧିକ ଚାହଁ ଏବଂ ଏହି ଭୋକ ସବୁବେଳେ ଆପଣଙ୍କ ପାଇଁ ସକାରାତ୍ମକ ଏବଂ ଆପଣ ଅଧିକ ରୋଜଗାର ମଧ୍ୟ କର। କିନ୍ତୁ ଆପଣ କ'ଣ କରିପାରିବ? ଅଧିକ ପାଇବାର ଇଚ୍ଛା କେତେବେଳେ ରାତିରେ ଆପଣଙ୍କୁ ଶୋଇବାକୁ ଦିଏ ନାହିଁ, କେତେବେଳେ ଏହା ଆପଣଙ୍କୁ ଶାନ୍ତିରେ ବସିବାକୁ ମଧ୍ୟ ଦିଏ ନାହିଁ, କେତେବେଳେ ଆପଣଙ୍କୁ ଅସ୍ୱସ୍ତିକର ମନେ କରାଇଥାଏ, ତେବେ ଆପଣଙ୍କୁ ପରିଶ୍ରମ କରିବାରେ ମଧ୍ୟ ବାଧ୍ୟ କରିଥାଏ। ଏବେ ଆଉ କିଛି କରିବାକୁ ପଡ଼ିବ। ଆପଣ ପୁଣି ଉଠାଅ ବନ୍ଧୁମାନେ, ଆପଣ ସେହି ଅଛ, କିନ୍ତୁ ସିଂହ ଗ୍ରହ ଦଣ୍ଡର ଏକ ସଂକେତ। କିନ୍ତୁ ହଁ, ଗୋଟେ କଥା ମନେ ରଖ, ଆଗାମୀ 10 ଦିନ ମଧ୍ୟରେ ଆପଣଙ୍କର ଦୁଃଖକୁ ଚାପି ଦିଅ ନାହିଁ, କାରଣ କେତୁ ଆପଣଙ୍କର ଲଘୁଚାପରେ ଅଛି, ଶୁକ୍ର ମଧ୍ୟ। ତେଣୁ ଆପଣଙ୍କର ଦୁଃଖକୁ ଚାପି ଦିଅ ନାହିଁ, ସେଗୁଡ଼ିକୁ ବାଣ୍ଟ ତ ସେଗୁଡ଼ିକୁ ବାଣ୍ଟି ଦିଅ। ଯଦି ଆପଣ ଜଣେ ବନ୍ଧୁ, ଜଣେ ପିତାମାତା, ଜଣେ ଜୀବନସାଥୀ ଅଛନ୍ତି, ତେବେ ସେମାନଙ୍କୁ ବାଣ୍ଟ। ଆପଣ ଯେତେ ଅଧିକ ଆପଣଙ୍କର ଦୁଃଖ ଚିନ୍ତା ବାଣ୍ଟିବ, ସେଗୁଡ଼ିକ ସେତେ କମ୍ ହେବ। ବନ୍ଧୁଗଣ, ଆପଣ ସେମାନଙ୍କୁ ଯେତେ ଅଧିକ ଦମନ କରିବ, ଆପଣ ସେତେ ଅଧିକ ସମସ୍ୟାର ସମ୍ମୁଖୀନ ହେବ। ଏବଂ ଯେତେବେଳେ ଶୁକ୍ର ଆପଣଙ୍କ ରାଶିରେ ଆସିବେ, ଆପଣ ଶୁକ୍ର ଯେଉଁଠାରେ ବି ଥାଉ ସେଠାରେ ଜିନିଷ ଗୁଡ଼ିକୁ ସକାରାତ୍ମକ ରଖିବାକୁ ପଡ଼ିବ। ଯଦି ଶୁକ୍ର ଆପଣଙ୍କର ଲଗ୍ନରେ, ତେବେ ଏହାର ଅର୍ଥ ହେଉଛି ଆତ୍ମା ସହିତ ଜଡ଼ିତ, ଅନ୍ତଃ ସହିତ ଜଡ଼ିତ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ବନ୍ଧୁଗଣ, ଲଗ୍ନ ଆମକୁ ନିଜକୁ କୁହେ। ତେବେ ଆମେ ଏବେ କ'ଣ କରିବା? ଶୁକ୍ର ଯେଉଁଠାରେ ବି ଆସେ, ଆମକୁ ତାହା ସକାରାତ୍ମକ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଚିନ୍ତାଧାରା ସକାରାତ୍ମକ କର, ଲୋକଙ୍କ ସହିତ ରୁହ, ନକାରାତ୍ମକ ଚିନ୍ତାକୁ ଦୂର କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁକ୍ର ଯେଉଁଠାରେ ଅବସ୍ଥିତ ଆପଣଙ୍କୁ ସବୁକିଛି ପଜିଟିଭ୍ ଦେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ନିଶ୍ଚିନ୍ତ ନିଜ ଭିତରେ ପରିବର୍ତ୍ତନ ଆଣ, ଆପଣ ନିଜକୁ ଉଚ୍ଚ କରିବାକୁ ପଡ଼ିବ। ବନ୍ଧୁଗଣ, ଶୁକ୍ର ଯେଉଁଠାରେ ଅବସ୍ଥିତ ସେହି ଦିଗକୁ ଉନ୍ନତ କରନ୍ତୁ। ତେଣୁ ଆପଣଙ୍କୁ ନିଜକୁ ଉନ୍ନତ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଶୁକ୍ର ଅଛି ସେ ପର୍ଯ୍ୟନ୍ତ ସୁନ୍ଦର ପୋଷାକ ପିନ୍ଧିବାକୁ, ସୁଗନ୍ଧିତ ଲଗାଇବାକୁ ଏବଂ ଲୋକଙ୍କ ଆଗରେ ଟିକେ ଦେଖାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦେଖାଇବାକୁ ପଡ଼ିବ। ମୁଁ କହୁନାହିଁ ଯେ ଆପଣ ନିଜ ଉପରେ ଲକ୍ଷ ଲକ୍ଷ ଖର୍ଚ୍ଚ କରନ୍ତୁ ନା, କେବଳ ଟିକେ ଦେଖାଅ। ଆପଣଙ୍କର ମଧ୍ୟ ଏକ ମହାନ ବ୍ୟକ୍ତିତ୍ୱ ଅଛି, କାରଣ ଯଦି ଆପଣ ଶୁକ୍ର କେଉଁଠାରେ ଅବସ୍ଥିତ ତାହା ଦେଖାଇବ, ବନ୍ଧୁଗଣ, ଶୁକ୍ର ପ୍ରସନ୍ନ ହୋଇଯାଆନ୍ତି, ଶୁକ୍ର ଭଲ ଫଳାଫଳ ଦେଇଥାଏ। ବନ୍ଧୁଗଣ, ଯଦି ଆପଣ ଦେଖା ନିଜକୁ ଖୁସି ରଖ, ନିଜକୁ ଖୁସି ରଖ, ତେବେ ଅଧିକ ଭଲ ଜିନିଷ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ଅଟକି ରହିଥିବା ପ୍ରକଳ୍ପ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ଆପଣ ଆପଣଙ୍କର କ୍ୟାରିୟରରେ ଭଲ ଅଭିବୃଦ୍ଧି ମଧ୍ୟ ଅନୁଭବ କରିବ। ବନ୍ଧୁଗଣ, ମଙ୍ଗଳ ଆପଣଙ୍କର କ୍ୟାରିୟରରେ ଅବସ୍ଥିତ ଏବଂ କ୍ୟାରିୟରର ଅଧିପତି ଶୁକ୍ର ଆପଣଙ୍କର ଲଗ୍ନରେ ଅବସ୍ଥିତ। ତେଣୁ ଯେତେବେଳେ କ୍ୟାରିୟରର ଅଧିପତି ସ୍ୱର୍ଗରେ ଅବସ୍ଥିତ, ସେତେବେଳେ ଏହା ବହୁତ ଭଲ। ଏବେ ବନ୍ଧୁଗଣ, ଆପଣଙ୍କର କ୍ୟାରିୟର ବହୁତ ମଜବୁତ ସ୍ଥିତିରେ ରହିବ। ଏହା ବ୍ୟତୀତ ମୁଁ ଆପଣଙ୍କର ବନ୍ଧୁମାନଙ୍କ ସହିତ କଥା ହୋଇ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମତ ଦେବାକୁ ଚାହୁଁଛି।
ଆପଣଙ୍କର ଭାଗ୍ୟ, ଯେହେତୁ ଭାଗ୍ୟର କାରକ ଯିଏକି ମଙ୍ଗଳ ଅଟନ୍ତି, ଆପଣଙ୍କର ଭାଗ୍ୟର କର୍ତ୍ତା ମଙ୍ଗଳ ଆପଣଙ୍କର କ୍ୟାରିୟର ଘରେ ବସିଛନ୍ତି, ତେଣୁ ଏହା ଆପଣଙ୍କର ଭବିଷ୍ୟତ ଭାଗ୍ୟର ଏକ ସଂକେତ। ଏବେ ଯଦି ମୁଁ ଆପଣଙ୍କର ସ୍ୱାସ୍ଥ୍ୟ ଭିତରେ କଥା ହୁଏ, ତେବେ ଦେଖ, ସବୁବେଳେ ସ୍ୱାସ୍ଥ୍ୟ ଭିତରେ କଥା ହୁଏ, ତେଣୁ ଶନି ଅଷ୍ଟମ ଘରେ ଅଛନ୍ତି। ବନ୍ଧୁଗଣ, ଆପଣଙ୍କର ଷଷ୍ଠ ଘରେ ଯାହା ରୋଗ ଋଣ ସହିତ ଜଡ଼ିତ, ତାହା ମଧ୍ୟ ଶନି ଦ୍ୱାରା ଶାସିତ। ତେଣୁ ଶନି ଅଷ୍ଟମ ଘରେ ଅଛନ୍ତି। ବର୍ତ୍ତମାନ ଆପଣ ହଠାତ୍ ଛୋଟମୋଟ ରୋଗରେ ପୀଡ଼ିତ ହୋଇପାର। ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର। ଶନିଦେବଙ୍କର ମନ୍ଦିର ଦର୍ଶନ କର। ଶନିଦେବଙ୍କ ପାଇଁ କିଛି ଦୈନନ୍ଦିନ ପୂଜାର୍ଚ୍ଚନା ଜାରି ରଖ, ଯେପରିକି କୁକୁରକୁ ଖାଇବାକୁ ଦେବା, ଅସହାୟଙ୍କୁ ସାହାଯ୍ୟ କରିବା। ଅନ୍ୟ ସବୁକିଛି ଭଲ ଦେଖାଦେଉଛି। ଆପଣଙ୍କୁ କେବଳ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଋଣ ଠାରୁ ଦୂରେଇ ରୁହ। ଅତ୍ୟଧିକ ଋଣ ନିଅନ୍ତୁ ନାହିଁ, ଏହାକୁ ପରିଶୋଧ କରିବାକୁ ଚେଷ୍ଟା କର। ଲୁକାୟିତ ଶତ୍ରୁମାନଙ୍କ ପ୍ରତି ଟିକେ ସତର୍କ ରୁହ। ଆପଣଙ୍କର ଯୋଜନା ଗୁପ୍ତ ରଖ। ଆପଣଙ୍କର ଭାବନା କାହାକୁ ପ୍ରକାଶ କର ନାହିଁ। ଆପଣଙ୍କର ଆଗାମୀ ପ୍ରକଳ୍ପ ବିଷୟରେ ଆପଣଙ୍କର ବନ୍ଧୁମାନଙ୍କୁ ବା ପ୍ରିୟଜନମାନଙ୍କୁ କୁହ ନାହିଁ, ନିଜ ଭିତରେ ସୀମିତ ରଖ। ଏହା ଥିଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାଣୀ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।